ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ବିବି ହାଇସ୍କୁଲ ଢେଙ୍କାନାଳରେ ମାତୃଭାଷା ଦିବସ ପାଳିତ। 21/2/2021 ରବିବାର ଦିନ ଓଡ଼ିଶା ବିଦ୍ୟାଳୟର ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଶିକ୍ଷା ସୌଧ ୟୁନିଟ୍ 5 ଭୁବନେଶ୍ୱରଙ୍କ ନିର୍ଦ୍ଦେଶରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରହ୍ମହୋତ୍ରୀ ବିଶ୍ୱାଳଙ୍କର ମାର୍ଗଦର୍ଶନରେ ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳ ସଭାଗୃହରେ ଦିବା 11 ଘଟିକାରୁ 12 ଘଟିକା ମଧ୍ୟରେ କୋଭିଡ-19 ନିୟମ ପାଳନ ଅନୁଯାୟୀ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳ ବରିଷ୍ଠ ସହକାରୀ ଗଣିତ ଓ ବିଜ୍ଞାନ ଶିକ୍ଷକ ତଥା ମୋ ସ୍କୁଲ ଅଭିଯାନର କ୍ୟାମ୍ପେନ୍ ଟିମ୍ର ଜିଲ୍ଲା ଦଳ ମୁଖ୍ୟ ଦେବୀ ପ୍ରସାଦ ମିଶ୍ର ସ୍ୱାଗତ ଭାଷଣ, ସଭାର ଉଦ୍ଦେଶ୍ୟ ଜ୍ଞାପନ, ସଭା ପରିଚାଳନା ଓ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସେ ସ୍ୱୀୟ ଅଭିଭାଷଣରେ ମାତୃଭାଷାର ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ମନ୍ତବ୍ୟ ପ୍ରଦାନ କରି ଯେଉଁ ଭାଷା ସଭିଙ୍କର ସ୍ୱପ୍ନର ଭାଷା, ଓଡ଼ିଆ ଜାତିର ମହାର୍ଘ ଅସ୍ମିତାର ପରିଚୟ, ତାର ସୀମା ସ୍ୱାତନ୍ତ୍ର୍ୟ ଓ ସାର୍ବଭୌମତ୍ୱର ଆଧାରଶିଳା, ସେହି ଭାଷାର ସଙ୍କଟ କାଳରେ ମାତୃଭାଷାରେ ଶିକ୍ଷା ଓ ଶାସନ ବିଶ୍ୱର ବିବିଧତାକୁ ଶକ୍ତିଶାଳୀ କରିପାରିବ ଓ ଏଥିପାଇଁ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ଦୃଢ଼ ଆହ୍ୱାନ ଦେଇଥିଲେ। ସେ ଓଡ଼ିଆ ଭାଷାର ସୁରକ୍ଷା ସମ୍ପର୍କିତ ସ୍ୱରଚିତ ଗୋଟିଏ ଶାଣିତ ଓଡ଼ିଆ ବ୍ୟଙ୍ଗ କବିତା ଓ ଗୋଟିଏ ଓଡ଼ିଆ ସନେଟ୍ ପାଠ କରି ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସି ବ୍ରଜ ଶପଥ ନେବାକୁ ଦୃଢ଼ ଆହ୍ୱାନ ଜଣାଇଥିଲେ। ବରିଷ୍ଠ ସହକାରୀ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବିଦ୍ୟାଳୟର ଅନେକ ଛାତ୍ରୀଛାତ୍ର, ଅଭିଭାବକ ଅଭିଭାବିକା, ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟା ସଦସ୍ୟ, ଶିକ୍ଷୟିତ୍ରୀ ଶିକ୍ଷକ ଓ କର୍ମଚାରୀ ବୃନ୍ଦ ଯୋଗଦାନ କରିଥିଲେ। ବରିଷ୍ଠ ସହକାରୀ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମିଶ୍ର, ଶ୍ୱେତପଦ୍ମା ମିଶ୍ର, ସୁରେଶ କୁମାର ପଣ୍ଡା, ସୁଭାଷ କୁମାର ନନ୍ଦ, ବବିତା ଲେଙ୍କା, ଛାତ୍ରୀ ଅନ୍ୟାନ୍ୟ ପାତ୍ର ପ୍ରମୁଖ ମାତୃଭାଷାର ଆବଶ୍ୟକତା ଏବଂ ସହକାରୀ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମିଶ୍ର, ଶ୍ୱେତପଦ୍ମା ମିଶ୍ର, ସୁରେଶ କୁମାର ପଣ୍ଡା, ସୁଭାଷ କୁମାର ନନ୍ଦ, ବବିତା ଲେଙ୍କା, ଛାତ୍ରୀ ଅନ୍ୟାନ୍ୟ ପାତ୍ର ପ୍ରମୁଖ ମାତୃଭାଷାର ଆବଶ୍ୟକତା, ଉପଯୋଗିତା ଓ ସୁରକ୍ଷା ସମ୍ପର୍କରେ ସ୍ୱୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବରାଜ ରାଉତ, ନୀତିଶ କୁମାର ବରାଳ, ଡକ୍ଟର ଦେବୀ ପ୍ରସାଦ ମିଶ୍ର, ସୁଭାଷ କୁମାର ନନ୍ଦ, ଧ୍ୟାନଚାନ୍ଦ ମିଶ୍ର, ସ୍ୱର୍ଣ୍ଣମୟ ଶତପଥୀ, ସୁନିତା ବାଳା ଷଡ଼ଙ୍ଗୀ, ସ୍ୱାଗତିକା ରଥ, ଡକ୍ଟର ଅନୁପମା ମିଶ୍ର, କିଶୋର ଚନ୍ଦ୍ର ସାମଲ, କ୍ରୀଡ଼ା ଶିକ୍ଷକ ସୁବ୍ରତ ମିଶ୍ର, ଅନୁପମା ପଣ୍ଡା, କ୍ଷୀରାବଧ ନିତ୍ୟା ମହାପାତ୍ର, ସୁଚିତ୍ରା ସାହୁ, ରଶ୍ମି ହୋତା, ବବିତା ଲେଙ୍କା, କଳ୍ପନା ବାରିକ, ବବିତା ଦାସ, ସୁବ୍ରତ ସ୍ୱାଇଁ, ପ୍ରଭାତ ପ୍ରଧାନ, ବାସୁଦେବ ରଣା, ମମତା ବେହେରା, ରୁଦ୍ରାକ୍ଷ ଗଡ଼ନାୟକ, ସନ୍ତୋଷ ଜେନା, ନରହରି ଗୋଛାୟତ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଭୂମିକା ଗ୍ରହଣ କରିଥିଲେ। ପରିଶେଷରେ କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ଦେବୀ ପ୍ରସାଦ ମିଶ୍ର ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସାମ୍ବାଦିକ ଆଦିତ୍ୟ ଏବଂ ନିଗମ ଭାଇଙ୍କ ପାଇଁ ସାମୂହିକ ଦୀପ ପ୍ରଜ୍ୱଳନ। ଆଜି 24/2/2021 ଢେଙ୍କାନାଳ ସହରର ବସ୍ଷ୍ଟାଣ୍ଡ ନିକଟବର୍ତ୍ତୀ ହନୁମାନଙ୍କ ପ୍ରତିମୂର୍ତ୍ତି ନିକଟରେ ଢେଙ୍କାନାଳର ସମସ୍ତ ସାମ୍ବାଦିକମାନେ ଦୀପ ପ୍ରଜ୍ୱଳନ କରିଥିଲେ। ଦୁଇ ସାମ୍ବାଦିକ ଭାଇ ଆଦିତ୍ୟ ପ୍ରମେୟର ଜିଲ୍ଲା ପ୍ରତିନିଧି ଓ ନିଗମାନନ୍ଦଙ୍କର ଆଶୁ ଆରୋଗ୍ୟ କାମନା କରି ଏହି ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଦୀପ ପ୍ରଜ୍ୱଳନ ପର୍ବରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁଗଣ, ହେଲ୍ପିଂ ହ୍ୟାଣ୍ଡସର କର୍ମକର୍ତ୍ତା ଗଣ, ଜିଲ୍ଲା ସୂଚନା ଅଧିକାରୀ ଏବଂ ଅନେକ ସମାଜସେବୀ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲା ଓ ରାଜ୍ୟ ବାହାରୁ ସାଧୁସନ୍ଥ ଓ ଜନସାଧାରଣଙ୍କୁ ଜୋରନ୍ଦା ମାଘମେଳା ମନା। ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା ପାଇଁ କୋଭିଡ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ମେଳାରେ କେବଳ ଢେଙ୍କାନାଳ ଜିଲ୍ଲାର କରୋନା ନେଗେଟିଭ୍ ରିପୋର୍ଟ ଥିବା ବାବାମାନଙ୍କୁ ଅନୁମତି ରହିଛି। ବାହାର ଜିଲ୍ଲାରୁ ସାଧୁ ସନ୍ଥ ଓ ଜନସାଧାରଣଙ୍କ ପାଇଁ ଜୋରନ୍ଦା ମେଳା ମନା କରାଯାଇଛି। ଆସନ୍ତା 25ରୁ 27 ତାରିଖ ଜୋରନ୍ଦାରେ ମାଘମେଳା ଅନୁଷ୍ଠିତ ହେବାକୁ ଯାଉଛି। ମହିମା ଧର୍ମର ବାର୍ଷିକ ମେଳା ଭାବରେ ପରିଚିତ ଏହି ମେଳାରେ ଜୋରନ୍ଦା ମହିମା ଗାଦିଠାରେ ଦେଶ ତଥା ଦେଶରୁ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବାହାର ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଜୋରନ୍ଦା ମେଳାକୁ ଅନୁମତି ପ୍ରଦାନ କରାଯାଇନାହିଁ। ଏକା ସାଙ୍ଗରେ ମାତ୍ର 50 ଜଣ ଗାଦି ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇଛି। ଏହା ସହିତ ଗାଦି ମନ୍ଦିରରେ ମାତ୍ର 10 ମିନିଟ୍ ମଧ୍ୟରେ ରହିପାରିବେ ଓ ଅନ୍ୟାନ୍ୟ କୋଭିଡ କଟକଣା ମାନି ଚଳିବାକୁ ବାଧ୍ୟ କରାଯାଇଛି। ତେବେ ଏହାଦ୍ୱାରା ଭକ୍ତ ଓ ସାଧୁସନ୍ଥମାନେ ନିରାଶ ହୋଇଯାଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାରିବାକୁ ପଡ଼ିବ। ତେଣୁ ଆମେ ନିଷ୍ପତ୍ତି ନେଲୁ, ବାହାର ରାଜ୍ୟରୁ କୌଣସି ସାଧୁସନ୍ଥ ଆସିବେ ନାହିଁ।
ନିଜସ୍ୱ ଧର୍ମ ଢେଙ୍କାନାଳ ସ୍ୱର୍ଣ୍ଣ ତ୍ରିଭୁଜ ପୀଠସ୍ଥଳୀ ଜୋରନ୍ଦା ଅନ୍ୟତମ। ଚଳିତ ବର୍ଷ ବୈଠକରେ ଯେଉଁ ସବୁ ଆଲୋଚନା ହେଇଥିଲା ରଖି ଆମେ ସମାପନ କରିବୁ, ପ୍ରସ୍ତୁତ ସମାପନ କରାଯିବ।
ଭକ୍ତମାନେ ତ ବହୁତ ଦୁଃଖ। ଗତକାଲି ଯେତେବେଳେ ଆମେ ପ୍ରଶାସନର ଏଇ କଟକଣା ଶୁଣିଲୁ ଆଉ ଦେଶରେ ମଧ୍ୟ ମହାମାରୀ ବ୍ୟାପୁଛି, ସେଥିସକାଶେ ଜିଲ୍ଲାପାଳ କଟକଣା କରିଛନ୍ତି, ଏଇଟା ତ ନିଶ୍ଚିତ କଥା। କିନ୍ତୁ ଆମର ବହୁତ ଦୁଃଖ, ଆମେ ବହୁତ କାଲି କାନ୍ଦିଛୁ। ଆଉ ଏଇ ପ୍ରକାର ଅନୁଷ୍ଠାନ ଯେଉଁ କେବେ ବନ୍ଦ ହେଇନଥିଲା, ଚଳିତ ବର୍ଷ ମାଘ ପୂର୍ଣ୍ଣିମା ଉତ୍ସବ ବନ୍ଦ ହେଇଯାଉଛି, ବିନା ଭକ୍ତରେ ଅନୁଷ୍ଠାନ ହେବ। ଅବଶ୍ୟ ଦେଶରେ ସବୁ ଅନୁଷ୍ଠାନ ବିନା ଭକ୍ତରେ ହେଉଛି, କିନ୍ତୁ ମହିମାଗାଦି ପାଇଁ ଆମମାନଙ୍କ ପାଇଁ ଦୁଃଖ ଯେ ସାଧୁ ଭକ୍ତମାନଙ୍କ ଅନୁପସ୍ଥିତିରେ ଆଉ ଅନୁଷ୍ଠାନ ହେବ, ଏଇଟା ଗୋଟେ ବଡ଼ ଦୁଃଖ।
ଓଡ଼ିଶା ରାଜ୍ୟରେ ଆରମ୍ଭ ହେଉଛି ପୁଣି ଏକ ଆଞ୍ଚଳିକ ଦଳ। ଗତକାଲି ଭୁବନେଶ୍ୱର ସ୍ଥିତ ସାମ୍ବାଦିକ ଭବନରେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ନବଭାରତ ନିର୍ମାଣ ଓ ସେବା ପାର୍ଟିର ଅଧ୍ୟକ୍ଷ ବୋମାଳି କାନ୍ତା ରାଓ ଏବଂ ଉପସ୍ଥିତ ସମସ୍ତ ପଦାଧିକାରୀ ଗଣଙ୍କ ମଧ୍ୟରେ ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀଯୁକ୍ତ ପ୍ରକାଶ କୁମାର ସ୍ୱାଇଁ ପ୍ରକାଶ କରିଥିଲେ କି ଆଗାମୀ ଦିନରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଅପାରଗତାକୁ ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚାଇ ଏବଂ ଆଗଧାଡ଼ିରେ ପାର୍ଟି ହିସାବରେ ନିଜ ପାର୍ଟିକୁ ପହଞ୍ଚାଇବେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣମାନଙ୍କ ସହାୟତାରେ ଆଗକୁ ବଢ଼ିବୁ, କାରଣ ମିଡ଼ିଆ ଯଦି ଗୋଟେ ଯୋଗୀକୁ, ଗୋଟେ ଫକୀରକୁ ମନ୍ତ୍ରୀ ବନେଇ ପାରୁଛି, ଗୋଟେ ଆପଣମାନଙ୍କୁ ଆଉ ବିଶେଷ କିଛି ମୁଁ କହିବିନି। ଆପଣମାନଙ୍କ ସହଯୋଗକୁ ନେଇକି ଆମେ ଆଗକୁ ବଢ଼ିବୁ ଏବଂ ପର ଇଲେକ୍ସନରେ ଚେଷ୍ଟା କରିବୁ କ୍ୟାଣ୍ଡିଡେଟ୍ ଦେବା ପାଇଁ। ଯଦି ସେ ଭିତରେ ଆମେ ଷ୍ଟ୍ରଙ୍ଗ ନ ହୋଇପାରିଲୁ, ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର MLA election ଅଛି 2024ରେ, ଆମେ ସେଥିରେ ସବୁ ଜାଗାରେ କ୍ୟାଣ୍ଡିଡେଟ୍ ଦେବୁ। ହାରିବା ଜିତିବା ଅଲଗା କଥା, କିନ୍ତୁ ଜିତିବା ପାଇଁ ଆମେ ଚେଷ୍ଟା କରିବୁ।
ଦତ୍ତାତ୍ରେୟ ସାଇ ଆଶ୍ରମର ବାର୍ଷିକ ଉତ୍ସବ ଆରମ୍ଭ ହୋଇଛି। ଢେଙ୍କାନାଳ କପିଳାସ ରାସ୍ତାର କୃଷ୍ଣକୁମାରପୁରଠାରେ ପ୍ରତିଷ୍ଠିତ ଦତ୍ତାତ୍ରେୟ ସାଇ ଆଶ୍ରମର 20ତମ ବାର୍ଷିକ ଉତ୍ସବ ଚଳିତ ମାସ 20 ତାରିଖରେ ଆରମ୍ଭ ହୋଇ 3 ଦିନ ଧରି ଅନୁଷ୍ଠିତ ହୋଇଛି। ଏନେଇ ବିଭିନ୍ନ ରୀତିନୀତି ଏବଂ ଯଜ୍ଞ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ କୋଭିଡ କଟକଣା ହେତୁ ରାଜ୍ୟ ବାହାରୁ ଭକ୍ତମାନେ ଆସୁନଥିବାରୁ ସର୍ବଭାରତୀୟ ସାଇ ଭକ୍ତ ସମ୍ମିଳନୀକି ବାତିଲ କରାଯାଇଛି। କୋଭିଡ କଟକଣା ହେତୁ ପୂର୍ବ ବର୍ଷ ତୁଳନାରେ କମ୍ ପରିମାଣର ଶ୍ରଦ୍ଧାଳୁ ବାବାଙ୍କୁ ଦର୍ଶନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି ହେଉଛି ପବିତ୍ର ମାଘ ମାସର ବଡ଼ ଏକାଦଶୀ। ଢେଙ୍କାନାଳ ସ୍ଥିତ ଶ୍ରୀ ଶ୍ରୀ ବଳରାମ ଜୀଉଙ୍କର ପୀଠରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ପ୍ରାପ୍ତ ମଙ୍ଗଳ ଆଳତୀ, ଚିତ୍ରକରଙ୍କ ଦ୍ୱାରା ମୁଖ ଶୃଙ୍ଗାର, ମହାସ୍ନାନ, ନୂତନ ବସ୍ତ୍ର ପରିଧାନ, ତୁଳସୀ ଓ ଫୁଲର ହାର, ବାଳଭୋଗ, ମଧ୍ୟାହ୍ନେ ମଙ୍ଗଳାର୍ପଣ ପୂଜା, ପୁଲି ଓ ଚକା ଖେଚୁଡ଼ି ଭୋଗ ଲାଗି କରାଯାଇଥିଲା। ରାତ୍ର 9 ଘଟିକା ସମୟରେ ମହାପ୍ରଭୁଙ୍କର ମହାଦୀପ ଅବଲୋକନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାର ଏହି ପୀଠ ଏହା ମହିମାମୟ ଗୌରବ ବହନ କରେ। ପୂଜାପଣ୍ଡା ମଳୟ କରଙ୍କ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ଢେଙ୍କାନାଳ ଜିଲ୍ଲା ମଙ୍ଗଳପୁର ପଞ୍ଚାୟତ ଗୋଠପଡ଼ିଆ ଗ୍ରାମରେ ଜନସମ୍ପର୍କ ଅଭିଯାନ। ମଙ୍ଗଳପୁର ପଞ୍ଚାୟତ ଗ୍ରାମର ସାହି ସାହି ବୁଲିବା ସହିତ ଲୋକମାନଙ୍କ ସହିତ ମିଶି ଗ୍ରାମବାସୀମାନଙ୍କର ସମସ୍ୟା ବୁଝିଥିଲେ। ଗ୍ରାମର ଉନ୍ନତି ସହିତ ପ୍ରତିଶ୍ରୁତି ଦେଇ ଆଗାମୀ ଦିନରେ ଅନୁଦାନ ପାଣ୍ଠି ପ୍ରତ୍ୟେକ ପଞ୍ଚାୟତରେ ବିନିଯୋଗ ହେବ ବୋଲି କହିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଉକ୍ତ ସଭାକୁ ପରିଚାଳନା କରିଥିଲେ। ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ କୋଦଣ୍ଡଧର ସାହୁ ଯୋଗ ଦେଇଥିଲେ। ପରେ 103 ବର୍ଷର ବୃଦ୍ଧା ଉଷାଶ୍ରୀ ସ୍ୱାଇଁଙ୍କୁ ସାଂସଦ ଉତ୍ତରୀୟ ଦେଇ ସମ୍ବୋଧନ କରିଥିଲେ। ଏପଟେ ଶ୍ରୀଯୁକ୍ତ ସାଂସଦଙ୍କ ତରଫରୁ ଶୀତବସ୍ତ୍ର ବଣ୍ଟନ। ସଦର ବ୍ଲକ କୋରଙ୍ଗା ଗ୍ରାମ ଗିରାତଇଳା ଓ ଭାପୁର ବଣିଆସାହିରେ କମ୍ବଳ ବଣ୍ଟନ କରାଯାଇଛି। ସଦର ବ୍ଲକ ମହିଳା ସଭାପତି ଶ୍ରୀମତୀ ଗୀତାଞ୍ଜଳି ବେହେରା, ଶ୍ରୀ ଅର୍ଜୁନ ଚରଣ ସାହୁ, ସଭାପତି ରମେଶ ରାଜ, ନୀଳମଣି ସାହୁ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। ଏପଟେ ଆମକୁ ଏକ ସାକ୍ଷାତକାରରେ ଶ୍ରୀ ସାଂସଦ କହିଲେ, 7ଟି ନିର୍ବାଚନ ମଣ୍ଡଳୀର କେନ୍ଦ୍ର ସରକାରଙ୍କ ଓ ରାଜ୍ୟ ସରକାରଙ୍କ ଠାରୁ ଅନୁଦାନ ଆଣି ବହୁତ କିଛି କରିବାର ଅଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।